ଟେଷ୍ଟ ପାଇଁ ବୁମରା ଓ ବୋଲିଂ ୟୁନିଟକୁ ନେଇ ଦ୍ୱନ୍ଦ୍ୱ। ଶାର୍ଦ୍ଦୁଲ ଠାକୁରଙ୍କ ବଦଳରେ କୁଲଦୀପ ଯାଦବ ଓ ୱାଶିଂଟନ ସୁନ୍ଦରକୁ ନେଇ ଅଙ୍କକଷା। ଅର୍ଶଦୀପ ସିଂ ଓ ଆକାଶଦୀପଙ୍କ ମଧ୍ୟରୁ ଜଣଙ୍କୁ ମିଳିପାରେ ସୁଯୋଗ। ଜୁଲାଇ 2ରୁ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ଖେଳାଯିବ। ପ୍ରଥମ ଟେଷ୍ଟରେ ଭଲ ବ୍ୟାଟିଂ ସତ୍ତ୍ୱେ ଦ୍ୱିତୀୟ ପାଳିରେ ପ୍ରଭାବୀ ବୋଲିଂ କରିପାରିନଥିବା ଭାରତ ଏବେ ସଙ୍କଟରେ ପଡ଼ିଛି। ବିଶେଷ କରି ଦଳର ଷ୍ଟ୍ରାଇକ୍ ବୋଲର ଜସପ୍ରୀତ ବୁମରାଙ୍କ କାର୍ଯ୍ୟଭାର ପରିଚାଳନା ପାଇଁ ସେ ଏହି ଟେଷ୍ଟ ଖେଳିବା ନେଇ ସ୍ପଷ୍ଟ ଚିତ୍ର ମିଳିନାହିଁ। ଶୃଙ୍ଖଳାକୁ ବରାବର ସ୍ତରକୁ ଆଣିବାକୁ ହେଲେ ଏଜବାଷ୍ଟନରେ ବିଜୟ ଆବଶ୍ୟକ ଥିବାରୁ ବୁମରାଙ୍କୁ ବସାଇବା ନିଷ୍ପତ୍ତି ବି ଅଡୁଆ ହେବାର ଆଶଙ୍କା ରହିଛି। ପ୍ରଥମ ଟେଷ୍ଟର ଅନ୍ତିମ ଦିବସରେ ବୁମରା ଶେଷ ଭାଗରେ ବୋଲିଂ କରିପାରିନଥିଲେ। 371 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ 4 ୱିକେଟରେ 286 ରନ୍ କରିଥିବା ବେଳେ ବୁମରା 19 ବୋଲିଂ କରି ଆଉ ଆକ୍ରମଣରେ ଲାଗିପାରିନଥିଲେ। ବିଜୟ ପାଇଁ ଆହୁରି 85 ରନ୍ ଆବଶ୍ୟକ ଥିବାରୁ ଦ୍ୱିତୀୟ ନୂଆ ବଲ୍ ପାଇଁ ତାଙ୍କୁ ବିଶ୍ରାମ ଦିଆଯାଇଥିଲା। କିନ୍ତୁ ନୂଆ ବଲ୍ ଆସିବା ବେଳକୁ ଆଉ ବିଜୟ ସମ୍ଭାବନା ନଥିବାରୁ ବୁମରାଙ୍କ ଆବଶ୍ୟକତା ପଡ଼ିନଥିଲା। ଏବେ ଏଜବାଷ୍ଟନରେ 31 ବର୍ଷୀୟ ବୁମରାଙ୍କ ଖେଳିବା ଜରୁରୀ ରହିଛି। ପ୍ରଥମ ଟେଷ୍ଟର ଦ୍ୱିତୀୟ ପାଳିରେ ମହମ୍ମଦ ସିରାଜ ହତଭାଗ୍ୟ ଥିଲେ। ପ୍ରଥମ ପାଳି ବିଫଳତାକୁ ଦୂର କରିଥିଲେ ମଧ୍ୟ ଦ୍ୱିତୀୟ ପାଳିରେ ସିରାଜ ସେତେ ସଫଳ ହୋଇନଥିଲେ। ତୃତୀୟ ଓ ଚତୁର୍ଥ ପେସ୍ ବୋଲର ପ୍ରସିଦ୍ଧ କ୍ରିଷ୍ଣା ଓ ଶାର୍ଦ୍ଦୁଲ ଠାକୁର ବି ପ୍ରଭାବହୀନ ରହିଥିଲେ। ପ୍ରସିଦ୍ଧ କ୍ରିଷ୍ଣାଙ୍କ ବଦଳରେ ଅର୍ଶଦୀପ ଓ ଆକାଶଦୀପଙ୍କ ମଧ୍ୟରୁ ଜଣଙ୍କୁ ସୁଯୋଗ ମିଳିପାରେ। ଏ ଦୁହେଁ ଅଭ୍ୟାସ ସେସନରେ ମଧ୍ୟ ଲମ୍ବା ସ୍ପେଲର ବୋଲିଂ କରିଥିବା ଦେଖିବାକୁ ମିଳିଛି। ସେଭଳି ଶାର୍ଦ୍ଦୁଲ ଠାକୁରଙ୍କ ବଦଳରେ କୁଲଦୀପ ଯାଦବ ଅବା ୱାଶିଂଟନ ସୁନ୍ଦରଙ୍କ ନାମ ବିଚାରକୁ ନିଆଯାଉଛି। ସୁନ୍ଦର ସ୍ପିନ୍ ବୋଲିଂ ସହ ବ୍ୟାଟିଂ କ୍ଷମତା ବି ରଖିଛନ୍ତି। ଶୁକ୍ରବାର ଅଭ୍ୟାସ ଶିବିରରେ ମହମ୍ମଦ ସିରାଜ ନିଜ ବ୍ୟାଟିଂ ଉପରେ ବି ବେଶ ଫୋକସ୍ କରିଥିଲେ। ଶୁଭମନ ଗିଲ୍ ଓ ରିଷଭ ପନ୍ତ ନେଟ୍ସରେ ଅଭ୍ୟାସ କରିଥିଲେ। ଏପରିକି ବାମାହାତୀ ଅର୍ଶଦୀପ ସିଂ ଓ ଡାହାଣହାତୀ ଦ୍ରୁତ ବୋଲର ଆକାଶଦୀପ ବୋଲିଂ କରିଥିବା ଦେଖିବାକୁ ମିଳିଥିଲା। Report, ରାଇଜିଂ ଓଡ଼ିଶା।